ଓଡ଼ିଶା କେବେ 2000 ମସିହାରେ ଆମେ ଇନଭେଷ୍ଟମେଣ୍ଟ ପାଇବାରେ ସବୁଠୁ ତଳ ରାଜ୍ୟରେ ଥିଲୁ, ସବୁଠୁ ତଳ ରାଜ୍ୟରେ। କିଏ ଭାବିଥିବେ, କିଏ ସ୍ୱପ୍ନରେ କରିଥିବେ ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ? 2 ନମ୍ବରରେ। ଆମ ଉପରେ ଓନ୍ଲି ମହାରାଷ୍ଟ୍ର ଅଛି ଆଜିକା ଦିନରେ। This is official authentic data. Manufacturing ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ।
ପୁଣି ଭାଇରାଲ ହେଲା ପାଣ୍ଡିଆନଙ୍କ ପୁରୁଣା ଭିଡ଼ିଓ। 2024ରେ ଓଡ଼ିଶା ଥିଲା ଦେଶର 2 ନମ୍ବର, ଏବେ କେବଳ ଅଥୟ ଅଧୀର ଅଭାବର। ମହାରାଷ୍ଟ୍ର ବ୍ୟତୀତ ଆଉ କେହି ବି ନଥିଲେ ଓଡ଼ିଶା ଭଳି ରାଜ୍ୟ, ସବୁ ଖାଇଦେଲା ବିଜେପି। ବଦଳିଲା ସରକାର, ଓଡ଼ିଶା ଛାଡ଼ି ଚାଲିଗଲେ ଜେଏସ୍ଡବ୍ଲ୍ୟୁ, ଏକ୍ରେଲୋର, ୱେଲସ୍ପାନ୍ ଭଳି ବଡ଼ ବଡ଼ କମ୍ପାନୀ। ରଙ୍ଗ ବଦଳା ସରକାରର ମିଛ ପ୍ରତିଶ୍ରୁତି ଓ ସ୍ୱପ୍ନରେ ଭାସିଗଲା ଓଡ଼ିଶା। ଏବେ କିଏ ବୁଝିବ ଜନତାଙ୍କ ଦୁଃଖ? ଦର୍ଶକ ବନ୍ଧୁ, ଏଭଳି କିଛି କଥା ଲେଖାଯାଇ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ଏକ ଭିଡ଼ିଓ ପୋଷ୍ଟ କରାଯାଇଛି, ଯେଉଁ ଭିଡ଼ିଓ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ, ସେତେବେଳେ ଭିକେ ପାଣ୍ଡିଆନ କ'ଣ କହିଥିଲେ।
ଓଡ଼ିଶା କେବେ 2000 ମସିହାରେ ଆମେ ଇନଭେଷ୍ଟମେଣ୍ଟ ପାଇବାରେ ସବୁଠୁ ତଳ ରାଜ୍ୟରେ ଥିଲୁ, ସବୁଠୁ ତଳ ରାଜ୍ୟରେ। କିଏ ଭାବିଥିବେ, କିଏ ସ୍ୱପ୍ନରେ କରିଥିବେ ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ? 2 ନମ୍ବରରେ। ଆମ ଉପରେ ଓନ୍ଲି ମହାରାଷ୍ଟ୍ର ଅଛି ଆଜିକା ଦିନରେ। This is official authentic data. Manufacturing ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ। We are getting one of the biggest steel plant in the world, ArcelorMittal and Nippon. We are getting one of the green steel plants in the world, JSW. ଆମେ ଭାରତ ବର୍ଷର ସବୁଠୁ ଫାର୍ଷ୍ଟ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ ଆଣୁଛୁ ଆକ୍ମି ଜାପାନ କୋଲାବୋରେସନରେ। We are the first state to sign with JSW for electronic vehicle manufacturing. Same full setup ରେ ଏଇଠି ଚୌଦ୍ୱାର କଟକ ଆସୁଛନ୍ତି ୱେଲସ୍ପନ୍। 10,000, 20,000, 25,000 ପିଲାମାନଙ୍କର ରୋଜଗାର ପାଇବେ। This is the scale in which we are doing industry.
ଦର୍ଶକ ବନ୍ଧୁ, ଏ ଭିଡ଼ିଓ ପୋଷ୍ଟ କରାଯାଇ ଲେଖାଯାଇଛି, କେହି ବି ଭାବିନଥିବେ 2024ରେ ଓଡ଼ିଶା ଅଲ୍ ଇଣ୍ଡିଆରେ ସେକେଣ୍ଡ ନମ୍ବରରେ ଥିଲା ଇନଭେଷ୍ଟମେଣ୍ଟ ଆଣିବାରେ। ବହୁତ ବଡ଼ ବଡ଼ କମ୍ପାନୀ ଜେଏସ୍ଡବ୍ଲ୍ୟୁ, ଏକ୍ରେଲୋର, ୱେଲସ୍ପାନ୍ ଭଳି ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ନିଜର କରିସାରିଥିଲେ, ଯାହା ପଛରେ ଥିଲେ କେବଳ ନବୀନ ପାଣ୍ଡିଆନ। ତାପରେ ଆମେମାନେ ମିଛରେ ଭାସିଗଲୁ, ଏ ଲୋକଙ୍କ ସରକାରକୁ ଭରସା କରି ଭୁଲ କରିଦେଲୁ, ଏଭଳି କଥା ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଏ ମିଛୁଆ ରଙ୍ଗବୋଳା ସରକାରକୁ ଦେଖି ସବୁ ଓଡ଼ିଶା ଛାଡ଼ି ପଳେଇଲେ। କ'ଣ ହବ ଆମ ଭବିଷ୍ୟତ? କ'ଣ ହବ ଓଡ଼ିଆଙ୍କ ଅବସ୍ଥା? ଓଡ଼ିଶା ଝୁରୁଛି ଏବେ ଭିକେ ପାଣ୍ଡିଆନକୁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ନବୀନ ଓ ପାଣ୍ଡିଆନ ଆଧୁନିକ ଓଡ଼ିଶାର ନିର୍ମାତା। ଆମେ ଓଡ଼ିଆ ଆଜି ଯେଉଁ ଭୁଲ କରିଛୁ ପସ୍ତେଇବାକୁ ପଡ଼ୁଛି। ଆତ୍ମସମୀକ୍ଷାର ସମୟ ଆସିଛି। ସାର୍, ମୁଁ ଜାଣିଛି ଆପଣଙ୍କୁ ବିଜେପି ବାଲା କହୁଥିଲେ ତୁମକୁ ନ ଦବେଇଲେ ଆମେ ଜିତି ପାରିବାନି। ସାର୍, ଯେଉଁ ଯେଉଁ କମ୍ପାନୀ କଥା କହୁଥିଲେ ଆସିବେ ବୋଲି, ସେମାନେ କ'ଣ ଅଧା ବାଟରୁ ଫେରିଗଲେ କି? ସବୁ ଠିକ୍ ଯେ, ହେଲେ ଗୋବରା ଓ ଇଭିଏମ୍ ଭଲ ବୁଝିଲେ ନାହିଁ। Pandian is the best, come back sir, fight back. ଏବେ ବିଜେପି 20କୁ ନେଲା, ବିଜେଡ଼ି ଶୂନରେ ହାରିଲା। ତ ଏ ଭିତରେ କିଛି ଲୋକ ଭିକେ ପାଣ୍ଡିଆନଙ୍କର ଇଲେକ୍ସନ ପ୍ରଚାରକୁ ମଧ୍ୟ ଭୁଲ ବୋଲି ଦାୟୀ କରିଛନ୍ତି। ଆପଣଙ୍କର ଇଲେକ୍ସନ ପ୍ରଚାର ନୀତି ଭୁଲ, ଲୋକାଲ ନେତାମାନଙ୍କୁ ଅଗ୍ରାଧିକାର ନଦେଲେ ଲୋକ ଭୋଟ ଦେବେ ନାହିଁ। ଗଣତନ୍ତ୍ରରେ ଏକାକୀ ବସ୍ ହେଲେ ଚାଲିବ ନାହିଁ। ଆପଣଙ୍କ ପ୍ରୋସିଜିଓର ଚେଞ୍ଜ କରନ୍ତୁ, ସିଓର ୱିନ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଭିତରେ ଅନେକ ଲୋକ ଅନେକ ପ୍ରକାରର ମତ ରଖିଛନ୍ତି, ଯାହା ସବୁ କିଛି ପଢ଼ିବା ଆମ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ପଚରା ଯାଇପାରେ ଯେ ଭିକେ ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବ ପେଜ୍ରେ ଏ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରାଯାଇ ଯେଉଁ କଥା ଲେଖାଯାଉଛି, ସେତେବେଳେ ଏ ଫ୍ୟାନ୍ କ୍ଲବ ପେଜ୍ କେଉଁଠି ଥିଲା ଯେତେବେଳେ ନିର୍ବାଚନ ସମୟରେ ନବୀନ ପାଣ୍ଡିଆନଙ୍କୁ ଟାର୍ଗେଟ କରାଯାଉଥିଲା, ପାଣ୍ଡିଆନଙ୍କର ମନମୁଖୀ ଶାସନକୁ ଚର୍ଚ୍ଚା କରାଯାଉଥିଲା, ବାବୁଗିରି ଅଫିସରଗିରି ପାଇଁ ଦଳୀୟ ନେତାମାନେ ଛନ୍ଦି ହେଉଛନ୍ତି, ବାନ୍ଧି ହେଇ ପଡ଼ୁଛନ୍ତି, ଅସୁବିଧାରେ ପଡ଼ୁଛନ୍ତି ବୋଲି ଚର୍ଚ୍ଚା କରାଯାଉଥିଲା, ସେତେବେଳେ ଏହାର ସ୍ପଷ୍ଟୀକରଣ କାହିଁକି ରଖାଯାଉନଥିଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ସତରେ କ'ଣ ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏ କମ୍ପାନୀ ଗୁଡ଼ିକୁ ରାଜ୍ୟରୁ ବିତାଡ଼ିତ କରିଦେଲେ କି? ପରିବର୍ତ୍ତନର ସରକାର ଆସିବା ପରେ ଏ ବଡ଼ ବଡ଼ କମ୍ପାନୀମାନେ କାହିଁକି ରାଜ୍ୟ ଛାଡ଼ି ଚାଲିଗଲେ? ଓଡ଼ିଶା ବାହାରର ରାଜ୍ୟକୁ ଏ କମ୍ପାନୀ ଗୁଡ଼ିକ ପ୍ରୋଜେକ୍ଟ ଦେଲେ, ଓଡ଼ିଶାରୁ କାହିଁକି ମୁହଁ ଫେରାଇ ନେଲେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଣିବାରେ ବର୍ତ୍ତମାନର ସରକାର ବିଫଳ ହେଉଛି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ସତରେ କ'ଣ ଓଡ଼ିଶାକୁ ପୁଣି ଥରେ ନବୀନ ପାଣ୍ଡିଆନଙ୍କର ସରକାରର ଆବଶ୍ୟକତା ରହିଛି କି? ବିଜେଡି ପୁଣି ଥରେ ସଶକ୍ତ ହୋଇ ଓଡ଼ିଶାର ଶାସନ ଭାର ସମ୍ଭାଳିବା ପାଇଁ ଆଗେଇ ଆସିବାର ଆବଶ୍ୟକତା ରହିଛି କି? ଭିକେ ପାଣ୍ଡିଆନ କମବ୍ୟାକ୍ ବୋଲି ଯେଉଁ କଥା ଉଠୁଛି, ଏ କଥାର ଆବଶ୍ୟକତା ରହିଛି କି? କ'ଣ ସତରେ ଭିକେ ପାଣ୍ଡିଆନ ଦୋଷୀ ନଥିଲେ କି? ତାଙ୍କର କୌଣସି ଭୁଲ ନଥିଲା କି? ବିଜେଡିର କୌଣସି ଭୁଲ ନଥିଲା କି? ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ କାର୍ଯ୍ୟଭାର ଭିକେ ପାଣ୍ଡିଆନଙ୍କ କାନ୍ଧରେ ଲଦି ଦେଇ ନିଜେ ଚିନ୍ତାମୁକ୍ତ ହୋଇଯାଇଥିଲେ କି? ଭାରତୀୟ ଜନତା ପାର୍ଟି କ'ଣ ସତରେ ଇଭିଏମ୍ ସାହାଯ୍ୟରେ ଓଡ଼ିଶାରେ ନିର୍ବାଚନ ଜିତିଛି କି? ଲୋକେ କ'ଣ ଆକ୍ରୋଶରେ ବିଜେଡିକୁ ହରାଇ ନାହାନ୍ତି କି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ଏ ପ୍ରଶ୍ନର ଉତ୍ତର କିଏ ଦେବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଭିକେ ପାଣ୍ଡିଆନ ତାଙ୍କର ଫ୍ୟାନ୍ କ୍ଲବ ପେଜ୍ ମାଧ୍ୟମରେ ଏ ଖବର ନ ପହଞ୍ଚାଇ ସାମ୍ନାସାମ୍ନି କେବେ ଆସି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିବେ ଯେ କାହିଁକି ବିଜେଡି ହାରିଲା, ବିଜେଡି ହାରିବା ପଛରେ ପ୍ରକୃତରେ ଦାୟୀ କିଏ, ବର୍ତ୍ତମାନ ଓଡ଼ିଶାକୁ କେଉଁ ସରକାରର ଆବଶ୍ୟକତା ରହିଛି, ଆଗାମୀ ରଣନୀତି ବିଜେଡିର କ'ଣ ହେବ, ସେ ପୁଣି ଥରେ ସକ୍ରିୟ ରାଜନୀତିକୁ ଓହ୍ଲାଇବେ କି ନାହିଁ, ଏ ପ୍ରଶ୍ନର ଉତ୍ତର ଭିକେ ପାଣ୍ଡିଆନ ରଖିବେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଓଡ଼ିଶା କେବେ 2000 ମସିହାରେ ଆମେ ଇନଭେଷ୍ଟମେଣ୍ଟ ପାଇବାରେ ସବୁଠୁ ତଳ ରାଜ୍ୟରେ ଥିଲୁ, ସବୁଠୁ ତଳ ରାଜ୍ୟରେ। କିଏ ଭାବିଥିବେ, କିଏ ସ୍ୱପ୍ନରେ କରିଥିବେ ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ? 2 ନମ୍ବରରେ। ଆମ ଉପରେ ଓନ୍ଲି ମହାରାଷ୍ଟ୍ର ଅଛି ଆଜିକା ଦିନରେ। This is official authentic data. Manufacturing ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ। We are getting one of the biggest steel plant in the world, ArcelorMittal and Nippon. We are getting one of the green steel plants in the world, JSW. ଆମେ ଭାରତ ବର୍ଷର ସବୁଠୁ ଫାର୍ଷ୍ଟ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ ଆଣୁଛୁ ଆକ୍ମି ଜାପାନ କୋଲାବୋରେସନରେ। We are the first state to sign with JSW for electronic vehicle manufacturing. Welspun ବୋଲିକି ଆପଣମାନେ ଗୋଟେ କମ୍ପାନୀ ଯାହା ଶୁଣିଥିବେ, ଯଦି ଆମେରିକାରେ ତିନିଟା ଟାୱେଲ ବିକ୍ରି ହେଉଛି, ଟର୍କିଶ ଟାୱେଲ, ତିନିଟାରେ ଗୋଟେ ଟାୱେଲ ୱେଲସ୍ପନ୍ କମ୍ପାନୀ କରୁଛି। ଏଇଟା ଗୁଜରାଟରେ ଅଛି, ଗୁଜରାଟରେ ଥିଲା। ସେମ୍ ଫୁଲ୍ ସେଟଅପ୍ରେ ଏଇଠି ଚୌଦ୍ୱାର କଟକ ଆସୁଛନ୍ତି ୱେଲସ୍ପନ୍। 10,000, 20,000, 25,000 ପିଲାମାନଙ୍କର ରୋଜଗାର ପାଇବେ। This is the scale in which we are doing industry.
ତେବେ ଦର୍ଶକ ବନ୍ଧୁ, ଏ ଭାଇରାଲ ହେଉଥିବା ପୁରୁଣା ଭିଡ଼ିଓକୁ ନେଇ, ଭିକେ ପାଣ୍ଡିଆନ ରଖିଥିବା ସେତେବେଳର ମନ୍ତବ୍ୟକୁ ନେଇ ବର୍ତ୍ତମାନ ସରକାରରେ ଯେଉଁ ଅପାରଗ ନୀତି ଦର୍ଶାଯାଉଛି ତାହା ସତ ନା ନାହିଁ କୁ ନେଇ ଆପଣମାନଙ୍କର ମତ କ'ଣ? କ'ଣ ସତରେ ଓଡ଼ିଶା ଦିନକୁ ଦିନ ଏତେ ପଛକୁ ଚାଲି ଯାଉଛି ଯେ ବର୍ତ୍ତମାନର ଲୋକଙ୍କର ସରକାର ଆଉ ତାକୁ କେବେ ଆଗକୁ ବଢ଼ାଇ ପାରିବ ନାହିଁ? ଏ ସରକାରର ବିଫଳତା କି? ସଦା ସର୍ବଦା ଜନତାଙ୍କର ମତ ସର୍ବୋପରି। ତେଣୁ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,